Hello guys, today is the day 17 of Sangharsh batch. ତ ବେଟା, ଇକୋଲୋଜି ଚାପ୍ଟର ଆମର ସରିଯାଇଛି। ଇକୋଲୋଜିରେ ଯେଉଁ ଇକୋସିଷ୍ଟମ୍ ଥିଲା, ଅର୍ଗାନିଜମ୍ ପପୁଲେସନ୍ ଥିଲା, ବାୟୋଡାଇଭର୍ସିଟି ଥିଲା, ଏଗୁଡ଼ା ଆମେ ସାରିଦେଲେ। ସବୁଠୁ ହାଇଏଷ୍ଟ କ୍ୱେଶ୍ଚନ୍ ବେଟା ବାୟୋରେ ଇକୋଲୋଜି ଚାପ୍ଟରରୁ ହିଁ ଆସେ। ତୁମେ ବିଶ୍ୱାସ କରିପାରିବନଥିବ କି ଇକୋଲୋଜି ଚାପ୍ଟର ତ ଏତେ କିଛି କନସେପ୍ଟ ବୁଝିବାର ନାହିଁ, ଘୋଷା ପାଠ, କିନ୍ତୁ ସେଥିରୁ ଏତେ ଅଧିକା କ୍ୱେଶ୍ଚନ୍ ଆସେ। ହଁ ବେଟା, ଇକୋଲୋଜି ଚାପ୍ଟରରୁ ସବୁଠୁ ହାଇଏଷ୍ଟ ମାର୍କର କ୍ୱେଶ୍ଚନ୍ ଆସେ ନିଟ୍ରେ। ତେଣୁ ଇକୋଲୋଜିରେ ଯେଉଁ ତିନିଟା ସବଜେକ୍ଟ ଆମର ଅଛି, ତାକୁ ତୁମକୁ ବହୁତ ଭଲସେ ପଢ଼ିକିରି ମନେ ରଖି ଘୋଷିବାର ଅଛି। ତ ବେଟା, କିଛି ପିଲା ମୋତେ ପଚାରୁଥିଲ କି ସାର୍, ଏବେ ତ ମୋର ଲେଟ୍ ହେଇଗଲାଣି OUAT preparation start କରିବା ପାଇଁ, ଏବେ କ'ଣ ମୁଁ ଜଏନ୍ କରିପାରିବି କି? ତ ବେଟା, କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଯେଉଁ ଜିନିଷଟା ପଢ଼ା ହେଇଛି ତାର ରେକର୍ଡେଡ଼ ଲେକ୍ଚର ଦେଖିବାକୁ ପଡ଼ିବ। ବାକି ତୁମେ ଯଦି ଲାଇଭ୍ କ୍ଲାସେସ୍ ଗୁଡ଼ା କରିକି ଆଗକୁ ପ୍ରୋସିଡ୍ କରୁଛ, ତାହେଲେ ହେଇପାରିବ। OUAT ବେଟା ଏକ୍ଜାମ୍ ତୁମର ମେ 13 ଆଡ଼କୁ। ଫିର୍ ବି ତୁମ ପାଖରେ ବେଟା ପାଖାପାଖି 40 ଦିନର ସମୟ ରହିଲାଣି। 40 ଦିନ ବେଟା ବହୁତ ଅଧିକା ଦେଖିବାକୁ ଗଲେ। ଯଦି ଭଲସେ ପ୍ରିପାରେସନ୍ ତୁମେ କରୁଛ, ଜଏନ୍ ହେଇକି ତୁମେ ପଢ଼ାପଢ଼ି କରିପାରିବ। ଯାହା ବି ଡାଉଟ୍ ବଗେରା ହେବ, ତୁମେ କ୍ଲାସ୍ରେ ଡାଇରେକ୍ଟ ପଚାରି। ଠିକ୍ ଅଛି, ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓ।